ସୁନ୍ଦରଗଡ଼ ପୌର ପରିଷଦରେ ରହିଛି 19 ଗୋଟି ୱାର୍ଡ, ମତଦାତାଙ୍କ ସଂଖ୍ୟା 38,000। ଏହି ପୌର ପରିଷଦ ନିର୍ବାଚନରେ ବିଜେପି ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀ ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ ଶେଷରେ ଦଳ ପକ୍ଷରୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା ଏବଂ ବାଧ୍ୟ ହୋଇ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ଦୀର୍ଘ ଦିନରୁ ଅବିଶ୍ରାନ୍ତ ପରିଶ୍ରମ ତଥା ଜନସମର୍ଥନ ହିଁ ତାଙ୍କୁ ପ୍ରାର୍ଥୀ ହେବା ପାଇଁ ବାଧ୍ୟ କରିଛି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରାର୍ଥିନୀ ନିନିମା ପଟେଲଙ୍କ ସ୍ୱାମୀ, ଯିଏକି ଅଞ୍ଚଳର ଜଣେ ଜଣାଶୁଣା ଯୁବ ସମାଜସେବୀ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ, ବିଜେପିରେ ଦୀର୍ଘ 22 ବର୍ଷ ରହି ଲୋକଙ୍କ ସେବା କରିଆସୁଥିଲେ ମଧ୍ୟ ଦଳ ତାଙ୍କୁ ଚିହ୍ନି ପାରିଲା ନାହିଁ। ନିର୍ବାଚନ ଲଢ଼ିବାକୁ ଟଙ୍କା ଦରକାର, ହେଲେ ତାଙ୍କ ପାଖରେ ଟଙ୍କା ନାହିଁ। ଏନେଇ ପ୍ରାର୍ଥୀ ଆଜି ଅଭିନବ ପ୍ରୟାସ କରିଛନ୍ତି। ହାତରେ ଗୀତା ଓ ଗାମୁଛା ଧରି ସହରର ପ୍ରତ୍ୟେକ ଗଳିକନ୍ଦି ତଥା ଦୋକାନ ବଜାର ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିବା ସହ ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ନିନିମାଙ୍କ ଏହି ନିଆରା ପ୍ରଚାର ଓ ଭିକ୍ଷା ମାଗିବା ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ନିର୍ବାଚନ ଲଢ଼ିବାକୁ ଟଙ୍କା ବଡ଼ ନୁହେଁ, ଲୋକଙ୍କ ସମର୍ଥନ ହିଁ ବଡ଼। ଜନ ସମର୍ଥନ ରହିଛି, ହେଲେ ଅର୍ଥ ନଥିବା ହେତୁ ଏପରି କରୁଛନ୍ତି ବୋଲି କହିଛନ୍ତି ନିନିମା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ପୌର ନିର୍ବାଚନରେ ନିନିମାଙ୍କୁ ସୁନ୍ଦରଗଡ଼ବାସୀ ବିଜୟୀ କରିବାରେ କେତେ ସହାୟକ ହେଉଛନ୍ତି।
ସୁନ୍ଦରଗଡ଼ବାସୀକୁ ମୋ ନମସ୍କାର। ଆଉ ମୋର୍ ନାଁ ହେଉଛି ନିନିମା ପଟେଲ। ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଭରିଛେ ଆଉ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଲାଗି ମୋର କଣ୍ଟେଷ୍ଟ କରବାର୍ ଲାଗି ଯାଉଛେ। ଆଉ ମୋର ଚିହ୍ନ ହେଉଛି ନଡ଼ିଆ ଗଛ ଚିହ୍ନ।
ଆପଣଙ୍କ ସାମ୍ନାରେ ତିନି ପ୍ରମୁଖ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆପଣ ସେମାନଙ୍କୁ କେମିତି ମୁକାବିଲା କରିବେ?
ସାର୍ ଦେଖୁନ୍, ମୋର୍ ପାଖରେ ତିନିଟା ପ୍ରମୁଖ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ ଅଛନ୍, ମୁଇଁ ମାନୁଛେ। ଆଉ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରବାର୍ ଲାଗି ଯାଉଛେ। କିନ୍ତୁ ଏଥିରେ ମୋର୍ ଶକ୍ତି ହେଉଛି ମୋର୍ ହଜବେଣ୍ଡ। ତାଙ୍କ ନାଁ ହେଉଛି ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ। ସେ ଲାଷ୍ଟ 22 ବର୍ଷ ହେଲାନ ଲୋକମାନଙ୍କ ଲାଗି ପ୍ରତ୍ୟେକ ଗଳି କନ୍ଦିରେ କାମ କରିଛନ୍। ସେ ଗୋଟେ ଏମିତି ନେତୃତ୍ୱ ଆନ୍, ତାଙ୍କର ବଳିଷ୍ଠ ନେତୃତ୍ୱ ଅଛି। ସେ ପ୍ରତ୍ୟେକ ଲୋକ ଲାଗି କାମ କରିଛନ୍। ତାଙ୍କର ସେ ପ୍ରତ୍ୟେକ ଲୋକ ଲାଗି ଯେନ୍ ରେକର୍ଡ଼ କରିକି କାମ କରିଛନ୍, ସେ ଶକ୍ତିଟା ମୋର୍ ପାଖରେ ଅଛି। ତ ମୁଇଁ ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ କଣ୍ଟେଷ୍ଟ କରବାର୍ ଲାଗି ଯିବି, ସେତେବେଳେ ମୋର୍ ଇଟା ହେବା ଯେ ଯେହେତୁ ମୋର୍ ସ୍ୱାମୀ ଲୋକମାନଙ୍କର ଲାଗି ଲାଷ୍ଟ 22 ବର୍ଷ ହେଲା ଲୋକମାନେ ଲାଗି ଖଟିଛନ୍, ଆଉ ଲାଷ୍ଟ 3 ମାସ ହେଲାନ ମୁଇଁ ପ୍ରାକ୍ଟିକାଲି ସାମ୍ନାରେ ଆସିକି କଲେକ୍ଟରରୁ ଧରିକି ତହସିଲ ତକ ଘେରିଛେ ଆଉ ଲୋକମାନଙ୍କର କାମ ଲାଗି ବି ମୁଇଁ ଚେଷ୍ଟା କରିଛେ। ସେକେଣ୍ଡ କଥା ହେଲା ଯେ ଯେହେତୁ ଧନୀ ଆଉ ରାଜନୈତିକ ଦଳର ଲୋକମାନେ ପାର୍ଟିରେ କୌଣସି ବ୍ୟକ୍ତିତ୍ୱର ଇମ୍ପୋର୍ଟାନ୍ସ ନେଇ ଦେଇକିନା ଯେତେବେଳେ ସେମାନେ ଯିଏ ଏଲିଜିବଲ୍ ତାର ସେମାନେ ପାର୍ଟି ଟିକେଟ୍ କାଟି ଦେଉଛନ୍, ତ ସେତେବେଳେ ଆମେ ଚାହୁଁଛୁ ଯେ ଯେହେତୁ ଆମେ ଲୋକମାନଙ୍କର କାମ କରିକି ଆସିଛୁ, ଲୋକର ଦୁଃଖ ସୁଖରେ ଆମେ ପ୍ରତ୍ୟେକ ଜାଗାରେ ଠିଆ ହେଇଛୁ, ତ ସେତିକି ବେଳେ ଯେନ୍ଟା ଆମର ଯେତେବେଳେ ଟାଇମ୍ ହେଇଥିଲା ଯେ ଆମର ପ୍ରତି ନ୍ୟାୟ କରାଯିବା, ସେମାନେ ଆମକୁ ନ୍ୟାୟ ଦେଲେନି। ସେଥିଲାଗି ଆମେ ଭାବିଲୁ ଯେ ଆମେ ଲୋକମାନଙ୍କର ପାଖେ ପାଖେ ଯିମୁ, ପ୍ରତ୍ୟେକ ଦୋକାନରୁ ଆମେ ସେମାନଙ୍କ ଲାଗି ସହଯୋଗ ମାଗମୁ ଆଉ ଆଗାମୀ ଦିନରେ କହିମୁ ଯେ ଆପଣମାନେ ଆମକେ ସହଯୋଗ କରୁନ୍। ଆଉ ଯେନ୍ ରାଜନୈତିକ ଦଳମାନେ ତାଙ୍କର ଧନରେ ଟଙ୍କାର ବଳରେ ସେମାନେ ଚାହୁଁଛନ୍ ଯେ ଆମେ ଲୋକମାନଙ୍କର ଭୋଟଟା ନେଇଯିମୁ, ସେତେବେଳେ ମୁଇଁ ସୁନ୍ଦରଗଡ଼ବାସୀକି କହି କାଞ୍ଜି ଚାହୁଁଛେ ଯେ ଆପଣ ଯେନ୍ ନୋଟ୍ରେ ଭୋଟ ନେଇ ଦେଇକି ଆପଣ ଆମକୁ ସହଯୋଗ କରୁନ୍ ଯେ ସେ ସହଯୋଗ ବଳରେ ଆମେ ଆପଣଙ୍କର ଆଗାମୀ ଦିନରେ ବହୁତ କାମ କରିବୁ। ଯେନ୍ଟାକି ମୁଇଁ ଇନ ଲୋକାଲ୍ ଛୁଆ, ମୁଇଁ ଇନ ପଢ଼ିଛେ, ମୁଇଁ ଇନ ଜନ୍ମ ହେଇଛେ, ମୁଇଁ ଇନ ବାହା ବି ହେଇଛେ, ତ ମୋତେ ଏଇ ଲୋକାଲ୍ ପ୍ରୋବ୍ଲେମ୍ ବିଷୟରେ ବହୁତ ଜଣା ଅଛି। ଆଉ ଯେନ୍ ମୁଇଁ କହିବି ଇଟାର ବିଷୟରେ ଟିକେ କାଣା ମୋତେ ଜଣା ଅଛି। ଇନେ ସବୁନୁ ବେଶୀ ପ୍ରୋବ୍ଲେମ୍ ହେଲା ଯେ 600 ପରିବାରର ଯେନ୍ ଛଅ ଚକିଆ ଟ୍ରକ୍ ସେମାନେ ଚଲାଉଥିଲେ, ଯେତେବେଳେ ସେଟା ବନ୍ଦ ହେଇଗଲା, ତାଙ୍କର ପାହାଡ଼ ତାଙ୍କର ଉପରେ ପଡ଼ିଲା। ସେମାନେ ତାଙ୍କର ପରିବାର ଏତେ କଷ୍ଟ ପାଇଲେ, ସେଟା ମୋତେ ଜଣା ଅଛି। ତାରପରେ 480ଟା ନଜୁଲ ପଟ୍ଟା ଯେନ୍ମାନେ ଏଖେନ୍ ତକ୍ ବି ସେମାନେ ପଟ୍ଟା ପାଇନାହିଁ। ଯେହେତୁ ସେମାନଙ୍କର ନଜୁଲ ପଟ୍ଟାରେ ସେମାନେ ପଟ୍ଟା ପାଇନାହିଁ, ସେଥିଲାଗି ତାଙ୍କୁ ସେମାନେ ସେ ପଟ୍ଟାରେ ସେମାନେ ମର୍ଗେଜ ରଖି ନାଇଁ ପାରବାର୍ ବା ସେଟାକୁ ଦେଖିକି କିଛି ଆର୍ଥିକ ସାହାଯ୍ୟ ସେମାନଙ୍କ ଲାଗି ନେଇ ନି ପାରବାର୍। ସେଟାରେ ବହୁତ ପ୍ରୋବ୍ଲେମ୍ ଅଛି। ବେକାରୀ ସମସ୍ୟା ବହୁତ ଅଛି। ଏଇନେ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଡ୍ରେନ୍ର ପ୍ରୋବ୍ଲେମ୍ ଅଛି, BPL SHG group ମାନଙ୍କର ବି ପ୍ରୋବ୍ଲେମ୍ ଅଛି, ମାନେ ପଇସା ସେମାନେ ନେଇ ନି ପାରବାର୍, ଜମି ପଟ୍ଟା, ଗରିବମାନଙ୍କର ଜମି ପଟ୍ଟାର ପ୍ରୋବ୍ଲେମ୍ ଅଛି। ଏତେ ସବୁ ପ୍ରୋବ୍ଲେମଟା ମୁଇଁ ଫିଲ୍ କରିପାରୁଛେ, କାରଣ ମୁଇଁ ଫିଲ୍ଡରେ ଲାଷ୍ଟ 3 ମାସ ହେଲା ପ୍ରତ୍ୟେକ ଗଳି କନ୍ଦିରେ ବୁଲିକି ଅନୁଭବ କରିପାରୁଛେ। ଏখানে ମୁଇଁ ଏଇନେ କହି କାଞ୍ଜି ଚାହିଁବି ଯେ ଯେନ୍ ବ୍ୟକ୍ତି ଆଗରୁ କାମ କରି ଆସିଛେ ବା ଏଖେନ୍ ଲଗାତାର କାମ କରୁଛେ, ତାର ଦମ ଥିଆ ଯେ ଆମେ ସୁନ୍ଦରଗଡ଼ବାସୀକେ ଭୋଟ ମାଗି ଆସିଛୁ ଯେ ଯିଏ କାମ କରିଛେ ଆପଣ ତାକେ ଭୋଟ ଦଉନ୍, ବିକାଶର ନାଁରେ ଭୋଟ ଦଉନ୍। କିନ୍ତୁ ଆଗାମୀ ଦିନରେ ଯିଏ କହୁଛେ ଯେ ମୁଇଁ କାମ କରିକି ଦେଖାବି, ସେଥିରେ ନେଇଯାଉନ୍ ଆଉ ଯିଏ କାମ କରୁଛେ ତାକେ ଭୋଟ ଦଉନ୍। ଏଥିରେ ମୁଇଁ କହିବି ଯେ ଏଖେନ୍ ଆମର ନାରା ହେବା ଯେ ଖରା ଦିନରେ ପୋଖରୀ ଶୁଖିଯିସି, ପଦ୍ମ ଶୁଖିଯିସି, ପଦ୍ମ ନି ଫୁଟେ, କିନ୍ତୁ ଖରା ଦିନେ ପଇଡ଼ ମିଳସି। ପଇଡ଼ ପିଇକି ଲୋକମାନେ ସୁସ୍ଥ ହେସନ୍, ମାନସିକ ଶାନ୍ତି ବି ପାଇସନ୍। ଶ୍ରୀଫଳ କୁହାଯିସି, ତ ଶ୍ରୀଫଳ ସବୁବେଳେ ଶୁଭ ହେସି। ଆପଣ ଶ୍ରୀଫଳର ସାଥିରେ ଆସୁନ୍। ଆଉ ଆଗାମୀ ଯେନ୍ 24 ତାରିଖରେ ପୌର ନିର୍ବାଚନ ହେବାର ଲାଗି ଯାଉଛି, ସେଥିରେ ଆପଣମାନେ ନଡ଼ିଆ ଗଛର ଫଳନ୍ତି ନଡ଼ିଆ ଗଛର ଚିହ୍ନରେ ଭୋଟ ଦଉନ୍। ଆଉ ଆପଣ ସେ ସହଯୋଗ ଆମର ଲାଗି ବହୁତ ଦରକାର। ଆମେ ଆଗରୁ କାମ କରି ଆସିଛୁ। ଆପଣଙ୍କର ଫୁଲ୍ ସପୋର୍ଟ ଯଦି ଆମକୁ ମିଳିବା, ଆଗାମୀ ଦିନରେ ସମସ୍ତେ ସୁନ୍ଦରଗଡ଼ବାସୀ ମିଶିକି ସୁନ୍ଦରଗଡ଼କୁ ଗୋଟେ ବିକଶିତ ଜିଲ୍ଲା କରିବାରେ ଆମେ ଏକା ସାଙ୍ଗେ ମିଶିକି ଏକଜୁଟ ହେଇକି କାମ କର୍ମା। ଏଥିରେ ମୁଇଁ ଆପଣଙ୍କ ପ୍ରତ୍ୟେକ ସୁନ୍ଦରଗଡ଼ବାସୀକି କହିବାର ଲାଗି ଚାହିଁବି, जीत के लिए जुनून चाहिए, जीत के लिए जुनून चाहिए, आत्मविश्वास रगों में खूब दौड़ना चाहिए। आसमां भी आएगा ज़मीं पर, बस इरादों में जीत की गूंज होनी चाहिए।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।